ବୁଲଇ କାନନେ ମାନସ ରଞ୍ଜିତ ଦୃଶ୍ୟ ବନାନି ମନରେ ଗୁଣି, ଦୃଶ୍ୟ ବନାନି ମନରେ ଗୁଣି, କୁସୁମ କି ପୁଷ୍ପିତା ବହଇ ମନ୍ଦ ମୁରୁତ, ବହଇ ମନ୍ଦ ମୁରୁତ। କେ କି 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 କା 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 କୁ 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 ପିକା ମାଧୁ ସଙ୍ଗୀତା। କେ କି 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 କା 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 କୁ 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 ପିକା ମାଧୁ ସଙ୍ଗୀତା। ଶ୍ରାବଣ କୋଳେ ପୁଳକ ସୀତା, ଶ୍ରାବଣ କୋଳେ ପୁଳକ ସୀତା, କୁସୁମ କି ପୁଷ୍ପିତା ବହଇ ମନ୍ଦ ମୁରୁତା, ବହଇ ମନ୍ଦ ମୁରୁତା। ମା, ତମେ ପୁଣି ଏ କୁସୁମ ଉଦ୍ୟାନରେ?
ପ୍ରଦୀପ,
ମୋର ପ୍ରଣାମ ଘେନା କରନ୍ତୁ ମା।
ହେଲା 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 ହେଲା। ଏ ପ୍ରଦୀପ, ଏଇ କୁସୁମ ଉଦ୍ୟାନଟାକୁ ଦେଖି କଣ ସବୁ ଏମିତି ଟୁପୁରୁ ଫୁସୁରୁ ହଉଛୁ ରେ? କଣ ଭାବୁଛୁ?
କଣ ବା ଦେଖିବି ମା? ଏ ଦେଖୁନ କୁସୁମ ଉଦ୍ୟାନଟା କେତେ ଯେ ମନୋରମ ମା। ସତରେ ଏ କୁସୁମ ଉଦ୍ୟାନକୁ ଦେଖି ମନ ମୋର ଲାଖି ଯାଇଛି ମା।
ଏ ପ୍ରଦୀପ, ବଣ ପୋଡ଼ିଲେ ସମସ୍ତଙ୍କୁ ଦେଖାଯାଏ, ଉଦ୍ୟାନର ଶୋଭା ସମସ୍ତଙ୍କୁ ଜଣା ପଡେ, କିନ୍ତୁ ମନ ପୋଡ଼ାଟା ଅନ୍ୟ କାହାରିକୁ ପ୍ରକାଶ କରି ହୁଏନି କି ଅନ୍ୟକୁ ଦେଖେଇ ମଧ୍ୟ ହୁଏନି।
ହଁ ମା। ନିଶ୍ଚୟ ମା। ହଁ ମା। ନିଶ୍ଚୟ ମା।
ମୁଁ କଣ କହୁଥିଲି କି ପ୍ରଦୀପ?
ତମେ କଣ କହୁଥିଲ ମା?
ଯୌବନର କୁଞ୍ଜବନ ମଧ୍ୟରେ ପ୍ରେମର ସୁରୁଜଟିଏ ହୋଇ ସିନ୍ଦୁର ଫାଟି ସୁକୋମଳ କୋମଳ ଦଳଟାକୁ ବ୍ୟାଘାତ କରିବାକୁ ବସିଲାଣି ରେ।
ହେଲେ ଏସବୁ କଣ ଗପୁଛ ମା? ସତରେ ମୁଁ କିଛି ବୁଝିପାରୁନି
ହେତ୍ ବୋକା, ସତରେ ତୁ ବୁଝିପାରିଲୁନି?
ମା। ନାଇଁ ମା।
ସତ କହୁଛୁ, ବୁଝିପାରିଲୁନି?
ନା ତ ମା।
ଏ ପ୍ରଦୀପ, ମନ ଯମୁନା ମଧ୍ୟରେ ମୋହନ ବଂଶୀଟା ସାତ ସୁରେ ଧ୍ୱନି କରି ଏଇ ମନ ଯମୁନାଟାକୁ ଦୋହଳେଇ ଦେବାକୁ ବସିଛି ରେ।
ମା,
ଅଗଣା ମଝିରେ ଚାହିଁ ଚାହିଁ ଜମାରୁ ଆଖିକି ନିଦ ନାହିଁ।
ଏସବୁ କଣ ଗପୁଛ ମା? ସତରେ ମୁଁ କିଛି ବୁଝିପାରୁନି।
ହେଟ୍ ବୋକା, ସତରେ ତୁ ବୁଝିପାରିଲୁନି?
ନାଇଁ ମା।
ଏ ପ୍ରଦୀପ, ଏଇ ଆଡ଼କୁ ଅନେଇକି ଦେଖ, କେତେ ସୁନ୍ଦର ସଜ ଗୋଲାପ ଗଛଟା ପୁଷ୍ପଟିଏ ପ୍ରସ୍ଫୁଟିତ ହୋଇଛି, ଆଉ ଗୁଣୁ ଗୁଣୁ ଗୁଞ୍ଜନ କରି ଭମର ଗୁଡ଼ିକ ଏ ଫୁଲରୁ ସେ ଫୁଲର ରସକୁ ଚୁମ୍ବନ କରୁଛନ୍ତି।
ମା। ହଁ ମା। ନିଶ୍ଚୟ ମା। ହଁ ମା।
ଠିକ ସେଇ ପାଖକୁ ଲାଗି ଗୋଟିଏ ଶେଫାଳି ବୃକ୍ଷଟା କେମିତି ପାଣି ବିହୁନେ ବୈଶାଖର ଝଞ୍ଜା ବତାସି ପବନରେ ଝାଉଁଳି ଯାଇ ପତ୍ର ଗୁଡ଼ିକ ଝଡ଼ିବାକୁ ଲାଗିଲାଣି।
ନିଶ୍ଚୟ ମା।
ସେଇ ଦୃଶ୍ୟ ତୁ ଦେଖିପାରୁଛୁ?
ହଁ ମା। ତମେ ଠିକ ଦୃଶ୍ୟପଟ କରିଛ ମା, ତାହା ତ ମୋ ଆଖି ଆଗରେ ଝଲସି ଉଠୁଛି ମା। ସତରେ ସେ ଶେଫାଳି ଫୁଲଟା ଝାଉଁଳି ହେଇକି ମରିବାକୁ ବସିଲାଣି ମା। ହେଲେ ସେ ଶେଫାଳି ବୃକ୍ଷରେ ଯଦି ଆମେ ପାଣି ନ ଦେବ ମା, ତାହେଲେ ଆଉ କିଛି ଦିନ ପରେ ସେ ଶେଫାଳି ବୃକ୍ଷଟା ମରି ଯାଇପାରେ ମା।
ବା ପ୍ରଦୀପ ବା, ତୁ ଠିକ ବୁଦ୍ଧି କରିଛୁ।
ହଁ ମା।
ସେଇ ଶେଫାଳି ବୃକ୍ଷରେ ଯଦି ତୁ ପାଣି ନ ଦେବୁ, ତାହେଲେ ନିଶ୍ଚୟ ଭାବରେ ସେ ଶେଫାଳି ବୃକ୍ଷଟା ମରିଯିବ।
ନିଶ୍ଚୟ ମା। ମରିଯିବ ମା।
ତୁ ଠିକ ଦେଖିଛୁ।
ହଁ ମା।
ହଇରେ ବୋକା, ଏଇ କୁଞ୍ଜବନ ମଧ୍ୟରେ କେଉଁ ଶେଫାଳି ବୃକ୍ଷ ଅଛି?
ମା,
ଆରେ ଦେଖ ତ ଆଖି ଆଗରେ ଏଇ ଶେଫାଳି ବୃକ୍ଷଟା କେମିତି ଝାଉଁଳି ଯାଉଛି, ଏଇ ଦୃଶ୍ୟ କଣ ତୋତେ ଦୃଶ୍ୟମାନ ହେଉନି?
ଏସବୁ କଣ ଗପୁଛ ମା?
କଣ ଆଉ ଗପିବି?
ହଁ ମା।
ତୋରି ଆଶା ନେଇ ଏକାକିନୀ ଏଇ କୁସୁମ ଉଦ୍ୟାନଟାକୁ ଚାଲି ଆସିଛି ପ୍ରେମର ଲାଳସାରେ। ମତେ ଆପଣେଇ ନେ ରେ।
ଛି ମା,
ଏ ପ୍ରଦୀପ।
ସତରେ କଣ ତମ ପାଗଳି ହେଇଯାଇଛ ମା? ତମ ପୁଅ ଆଗରେ ଏମିତି କଥା କହୁଛ? ଛି ମା ଛି, ଏସବୁ କଣ ଗପି ଚାଲିଛ ମା?
ନାଇଁ, ସତ କହୁଛି ମୁଁ।
ସତରେ ମୁଁ କିଛି ବୁଝିପାରୁନି।
ଚେହେରା ତୋର ଏ ପ୍ରଦୀପ, ଚେହେରା ତୋର କହୁଛି ସତେ, ତୁ ପ୍ରୀତି ପସରା।
ହଁ ମା,
ନୟନ ଦୁଇ, ନୟନ ଦୁଇ କହୁଛି ସତେ, କେବେ ଦବୁ ଧରା। ଚେହେରା ତୋର କହୁଛି ସତେ, ତୁ ପ୍ରୀତି ପସରା। ନୟନ ଦୁଇ, ନୟନ ଦୁଇ କହୁଛି ତତେ, କେବେ ଦବୁ ଧରା। ମୁଁ ତୋ ପାଖକୁ ଯିବି, ଏ ମୁଁ ତୋ ସାଥେ ରହିବି, ଆ ମୁଁ ତୋ ପାଖକୁ ଯିବି, ତୋ ସାଥେ ରହିବି, କେବେ ନବୁ କେବେ ନବୁ କହିଯା।
କଣ ଗପୁଛ ମା? ସତରେ କଣ ତମେ ପାଗଳି ହେଇଯାଇଛ?
ଏ ପ୍ରଦୀପ, ମନା କରନି ରେ, ମୋ ପାଖକୁ ଚାଲିଆ, ମତେ ତୋ ପାଖକୁ ନେଇ ଯା, ମତେ ତୋ ପାଖକୁ ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
ଛି ମା ଛି, ସତରେ କଣ ତମେ ପାଗଳି ହେଇଯାଇଛ ମା? ଏ ଦୁନିଆ କଣ କହିବେ ମା, ଏ ଦୁନିଆ କଣ କହିବେ? ଛି ମା ଛି, ତମକୁ ଟିକେ କହିବା ପାଇଁ ଲଜ୍ଜା ଲାଗୁନି ମା? ତମ ପୁଅ ଆଗରେ ଏମିତି କଥା କହୁଛ? ଛି ମା ଛି।
କଣ ହେଲା? ହଇରେ, ଏଇ ଦୁନିଆର ଲୋକେ କଣ ସମସ୍ତେ ପ୍ରେମ କରିନାହାନ୍ତି ନା ତୁ ଏକା କରୁଛୁ, ମୁଁ ଏକା କରୁଛି? ଆରେ ତୁ ଆଉ ମୁଁ ପ୍ରେମ କରିବା, ଏଇ ସମସ୍ତ ଦୁନିଆର ଲୋକେ ପ୍ରେମ କରିଛନ୍ତି, ସେମାନଙ୍କୁ ତ ଲଜ୍ଜା ଲାଗୁନି, ଆମକୁ ବା କାହିଁକି ଲଜ୍ଜା ଲାଗିବ?
ନାଇଁ ମା, ଯେତେ ହେଲେ ବି ତମେ ମୋ ମା, ମୁଁ ତୁମ ପରା ପୁତ୍ର। କଣ ଏ କୁକର୍ମ କରିପାରିବି ମା?
ଧେତ୍ ତେରିକା।
ନାଇଁ ମା ନାଇଁ।
ଆରେ ତୁ କେମିତିକା ଯାଦୁଗର, ମୋ ହୃଦୟ ଯାଦୁ କରି କରିଲୁ ଘର। ତୁ କେମିତିକା ଯାଦୁଗର, ମୋ ହୃଦୟ ଯାଦୁ କରି କରିଲୁ ଘର। ଆରେ ଯା ଯା ଯା, କେତେ ଦୂର ଚାଲି ଯିବୁ, ମୋ ମନ ଅଗଣାରେ ପୁଣି ଆସିବୁ। ମୁଁ ନବର ସାଙ୍ଗନା, ଏ ସବୁ ଜାଣି ମୁଁ ଅଜଣା, ଆ ମୁଁ ନବର ସାଙ୍ଗନା, ସବୁ ଜାଣି ମୁଁ ଅଜଣା, ହାତେ ମୋର ହାତ ତୁହି ଦେଇ ଯା।
ଏସବୁ ସତରେ କଣ ତମେ ପାଗଳି ହେଇଯାଇଛ ମା? ଏ ଦୁନିଆ ହସିବେ ମା, ଏ ଦୁନିଆ ହସିବେ।
ଏ ପ୍ରଦୀପ, ଦୁନିଆକୁ ମାର ଗୁଲି ମା, ମତେ ରାଣୀ କରି ନେଇ ଯା, ମତେ ରାଣୀ କରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
ଛି ମା ଛି।
ବାଧ୍ୟ ବାଧକତା କର ନା ମା, ମତେ ବାଧ୍ୟ ବାଧକତା କର ନା।
କଣ ହେଲା?
ମୁଁ ପରା ତମ ପୁତ୍ର। ନାଇଁ ମା, ନାଇଁ।
ପାପ ହବ କହୁଛୁ?
ହଁ ମା।
ହଇରେ ବୋକା, ଏଇଟା ନୁହେଁ ସତ୍ୟ ଯୁଗ, ଏଇଟା ନୁହେଁ ଦ୍ୱାପର ଯୁଗ, ଏଇଟା ନୁହେଁ ତ୍ରେତୟା ଯୁଗ, ଏଇଟା ପରା ଘୋର କଲି ଯୁଗ।
ହେଲେ ବି ମା।
ଆଉ ଏଇ କଲି ଯୁଗରେ ପାପ ଆଉ ପୁଣ୍ୟକୁ ଯଦି ଚାରି ଭାଗରେ ବିଭକ୍ତ କରିବୁ, ତାହେଲେ କେବଳ ମାତ୍ର ଗୋଟିଏ ଭାଗ ହବ ପୁଣ୍ୟ, ଆଉ ତିନି ଭାଗଟା ପାପ ହବ, ପାପ।
ମା।
ଏଇ କଲି ଯୁଗରେ ଯିଏ ପାପ କାମ କରିଛି, ସାରା ଜୀବନ ଅଏସ ଜିନ୍ଦଗି ଜିଇଛି, ରୋମାଞ୍ଚ କରିଛି, ଟଙ୍କା ଉପରେ ଶୋଇଛି। ଏଣୁ ପାପ ପୁଣ୍ୟକୁ ବିଚାର ନ କରି ମୋରି ପାଖକୁ ଚାଲିଆ।
ନାଇଁ ମା।
ଆରେ ଆ କହୁଛି।
ମୋ ମୁଣ୍ଡ ଖଣ୍ଡି ଅଲଗା କରିଦେଲେ ମଧ୍ୟ ମୁଁ ତମକୁ ଏ ପ୍ରୀତି ଦାନ କରିପାରିବିନି ମା।
ହେ ବୋକା।
ତମେ ଭଲ ହବ ଏଠୁ ଚାଲି ଯାଅ ମା।
ମୁଁ ଯିବି।
ନହେଲେ ମତେ ବାଟ ଛାଡ଼ିଦିଅ ମା, ମୁଁ ଚାଲି ଯାଉଛି।
ଏଠାରୁ ଯିବିନି କି ତୋତେ ମଧ୍ୟ ଯିବା ପାଇଁ ଦେବିନି। ଯେମିତି ହେଲେ ତୋ ପ୍ରେମଟା ହାସଲ କରିବି। ହଁ।
ନାଇଁ ମା, ତୁମକୁ ଗଳାଅଲି କରୁଛି ମା, ତମେ ଏଠୁ ଚାଲି ଯାଅ ମା, ତମେ ଏଠୁ ଚାଲି ଯାଅ, ଚାଲି ଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା। ଚାଲି ଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା। ହୋ ତୁ ତ ମା ମୋର ଲାଜ ଦିଅନା, ଦିଅନା, କରୁଛି ପ୍ରାର୍ଥନା। ତୁ ତ ମା ମୋର ଲାଜ ଦିଅନା, ଦିଅନା, କରୁଛି ପ୍ରାର୍ଥନା। ନାଇଁ ମା, ନାଇଁ। ତମକୁ ଅଳି କରୁଛି ମା, ମୁଁ ଏ କୁକର୍ମ କରିପାରିବିନି ମା।
ଏ ପ୍ରଦୀପ, ସୁବର୍ଣ୍ଣ ସୁଯୋଗଟା ଥରେ ଆସିରେ।
ମା। ମା।
ଆଉ ଯେଉଁ ବ୍ୟକ୍ତି ଯଦି ସେଇ ସୁବର୍ଣ୍ଣ ସୁଯୋଗଟାକୁ ହାତ ଛଡା କରେ, ସବୁଦିନ ପାଇଁ ପସ୍ତେଇ ଥାଏ।
ହେଲେ ବି ମା।
ଏଇଟା ତୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଆଉ ପୁଣି କେବେ ଆସିବନି।
ନାଇଁ ମା। ମୁଁ ପରା ମା ବୋଲି ସମ୍ମାନ ଦଉଛି, ଆଉ କଣ ମୁଁ ଏ ପାପ କର୍ମ କରିପାରିବି ମା?
ତୁ ଏକା, ମୁଁ ଏକା।
ମତେ ପାପ ପଙ୍କରେ ବୁଡେଇବା ପାଇଁ ଚେଷ୍ଟା କର ନା ମା, ଚେଷ୍ଟା କର ନା। ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ଅଳି କରୁଛି ମୁଁ ତତେ ବାରମ୍ବାର। ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା। ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା।
ସାଷ୍ଟାଙ୍ଗ ପ୍ରଣିପାତ କରୁଛି ମା, ମୋତେ ପାପ ପଙ୍କରେ ବୁଡ଼େଇବା ପାଇଁ ଚେଷ୍ଟା କର ନା ମା।
ତେରିକା, କଣ ଏମିତି ମା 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 ହଉଛୁ ରେ? ହଇରେ ବୋକା, ମୁଁ କଣ ତୋର ସେଇ 10 ମାସ 10 ଦିନ ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ସ୍ତନ ଭାଙ୍ଗି କ୍ଷୀର ଦେଇଥିବା ମାଟି? ହଇରେ ବୋକା, ମୁଁ ପରା ତୋର ସାବତ ମା।
ନାଇଁ ମା।
ଆରେ ସାବତ ମା ସହିତ ପ୍ରେମ କଲେ ତୋର ଏମିତି କଣଟା ଅସୁବିଧା ହେଇଯାଉଛି?
ନାଇଁ।
ଆରେ ସେ ସବୁକୁ ପଛରେ ପକେଇ ଚାଲିଆ। ଆରେ ଆ କହୁଛି।
ନାଇଁ ମା, ନାଇଁ।
ଆସିବୁନି?
ନାଇଁ ମା।
ତୋତେ ଶେଷ ଥର ପାଇଁ କହୁଛି, ଦେଖ।
ମା।
ଆସିବୁନି?
ନାଇଁ ମା।
ନହେଲେ କପଡ଼ାରେ ତୋ ଆଖି ଆଗରେ ଖୋଲିଦେବି।
ନାଇଁ ମା।
ଚିତ୍କାର କରି ଡାକିବି, ମତେ ପ୍ରଦୀପ ପ୍ରେମ ଜାଲରେ ଫସଉଥିଲା।
ମା।
ତେଣୁ ସେ ସବୁ ନ କରିବା ପୂର୍ବରୁ ଚାଲିଆ।
ନାଇଁ ମା।
ନହେଲେ ଦେଖ, ଆହୁରି ଖୋଲି ଦଉଛି।
ମା।
ଆହୁରି ଖୋଲିଦେବି। ଯେମିତି କି ଦ୍ରୌପଦୀକୁ ବିବସନ କରାଯାଇଥିଲା କୁରୁସଭା ସ୍ଥଳରେ, ଠିକ ସେମିତି ବିବସନ ହୋଇଯିବି। ଏଇ ଦେଖ, ଖୋଲି ଦଉଛି, ଦେଖ।
ବାহ! ବାରେ ପ୍ରଦୀପ, ତୋର ପୁତ୍ର ପଣିଆ।
ଭାଇ,
ତୋତେ ଲଜ୍ଜା ଲାଗିବା କଥା।
ମୋର ସବୁ କିଛି ସରିଗଲା।
ପୁଅ ହେଇ ମାକୁ ଧର୍ଷଣ କରିବାକୁ ଯାଉଛୁ।
ମୋର ସବୁ କିଛି ସରିଗଲା।
ଶାନ୍ତ ହ ଭଉଣୀ, ଶାନ୍ତ ହ। ମାମୁଁ, କୋଉ ମୁହଁରେ ମାମୁଁ କହୁଛୁ? ତୋତେ ଲଜ୍ଜା ଲାଗିବା କଥା। ଆରେ ମାମୁଁ ନାଁଟାକୁ ମାଟିରେ ମିଶାଇ ଦେଲୁ, ପୁଣି କହୁଛୁ ମାମୁଁ।
ଆପଣ ଯାହା ବି ଦେଖିଛନ୍ତି।
ମାର ଭାଇ, ଆହୁରି ମାର। ଏମିତି ମାଡ଼ ମାରି ମାରି ରାଜାଙ୍କ ପାଖକୁ ନେଇଆ। ଆହୁରି ମାର ଭାଇ, ଆହୁରି ମାର।
ମତେ ଭୁଲ ବୁଝାନି ମାମୁଁ, ମୁଁ ଏମିତି କିଛି କାର୍ଯ୍ୟ କରିନି। ନାଇଁ ମାମୁଁ, ନାଇଁ।
ଏ ଶୈତାନ, ଦୁଇ ଆଖିରେ ଦେଖିଛି ତାହା କଣ ମିଥ୍ୟା କିରେ?
ଶାସନ କର ଏ ପାପୀକୁ। ମୋ ଆଖି ଆଗରେ ଦେଖିବା ପାଇଁ ଜମାରୁ ଇଚ୍ଛା ହଉନି। ଆହୁରି ମାର ଭାଇ, ଆହୁରି ମାର। ତୋତେ ଟିକେ ଲଜ୍ଜା ଲାଗିଲାନି? ତୋ ମା ଉପରକୁ ଆଖି ପକେଇছে ଏ କୁଳାଙ୍ଗାରଟା। ମାର ଭାଇ, ଆହୁରି ମାର। ରାଜା ପାଖକୁ ନେଇଯା ଏ କୁଳାଙ୍ଗାରଟାକୁ।
ତୁ ଯା, ମୁଁ ୟାକୁ ରାଜା ପାଖରେ ନେଇ ପାନେ ଚଖାଇ ଦେବି।
ଠିକ ଅଛି ଭାଇ, ଠିକ ଅଛି। ଏ କୁଳାଙ୍ଗାରଟାକୁ ମାରି ମାରି ନେଇ ଆସ।
ତୋତେ ରାଜା ପାଖରେ ନେଇ ପାନେ ଚଖେଇ ଦେବି। ଶୈତାନ, ତୋର କୁକର୍ମର ଫଳ ଆଜି ଭୋଗିବୁ,
ନାଇଁ ମାମୁଁ,
ଭୋଗିବୁ ରେ ଶୈତାନ।
ମୁଁ ଏମିତି କିଛି କାର୍ଯ୍ୟ କରିନି ମାମୁଁ।
ମୁନର ଲେଖନି ସମୟ ହରି।